ସାରା ଦେଶରେ ଏବେ ସାଉଥ୍ ଫିଲ୍ମର କ୍ରେଜ୍ ଦେଖିବାକୁ ମିଳୁଛି। ଫିଲ୍ମ ଟ୍ରେଲରରୁ ଆରମ୍ଭ କରି ରିଲିଜ୍ ପର୍ଯ୍ୟନ୍ତ ତେଲୁଗୁ, ତାମିଲ, କନ୍ନଡ଼, ମଲୟାଲମ ମୁଭିର ଫ୍ୟାନ୍ ଫଲୋଇଂ ଏବେ ଦ୍ରୁତ ଗତିରେ ବଢ଼ି ଚାଲିଛି। ଏମିତି ବି ମତ ସାମ୍ନାକୁ ଆସୁଛି ଯେ ବଲିଉଡ ଓ କିଛି ଆଞ୍ଚଳିକ ଭାଷାର ଫିଲ୍ମକୁ ଲୋକ ଆଉ ପସନ୍ଦ କରୁନାହାନ୍ତି। ତେବେ ଏଭଳି ମାହୋଲକୁ ନଜରରେ ରଖି ସାଉଥ୍ ଡିରେକ୍ଟରମାନେ ବି ପରଦାରେ ଶାନଦାର କାହାଣୀ ପରିବେଷଣ କରିବାକୁ ପଛାଉନାହାନ୍ତି। ନିକଟରେ ରିଲିଜ୍ ହୋଇଥିବା ବିକ୍ରମ, କେଜିଏଫ୍ 2, ପୁଷ୍ପା ଫିଲ୍ମ ରେକର୍ଡ ସ୍ତରୀୟ ଇନକମ୍ କରିବା ସହ ଫ୍ୟାନ୍ ବେସ୍କୁ ବହୁ ମାତ୍ରାରେ ଦୃଢ଼ କରିଛନ୍ତି। ତେବେ ଆଗାମୀ ଦିନରେ ଆହୁରି ସାଉଥ୍ ଫିଲ୍ମସ୍ ଆସିବାକୁ ଥିବା ବେଳେ ବହୁ ପ୍ରତୀକ୍ଷିତ ତାମିଲ ଚଳଚ୍ଚିତ୍ର ପୋନିୟମ ସେଲଭାନର 1 ମିନିଟ୍ 20 ସେକେଣ୍ଡର ଟିଜର ରିଲିଜ୍ ହୋଇଯାଇଛି। ଆଉ ଏହି ଟିଜର ପ୍ରମାଣ କରୁଛି କି ଫିଲ୍ମ ବାହୁବଳୀ ପରି ରେକର୍ଡ ତୋଡ଼ କରିବ। ପୋନିୟମ ସେଲଭାନରେ ଅଭିନୟ ଏବଂ କାହାଣୀ ଏତେ ଦମଦାର ରହିଛି, ଯାହା ବକ୍ସ ଅଫିସରେ ଭଲ ବ୍ୟବସାୟ କରିବ ବୋଲି ଆଶା କରାଯାଉଛି। ପୋନିୟମ ସେଲଭାନରେ ମୁଖ୍ୟ ଚରିତ୍ରରେ ବିକ୍ରମ, ଐଶ୍ୱର୍ଯ୍ୟା ରାୟ ବଚ୍ଚନ ଥିବାବେଳେ ସାଉଥର ଆଗଧାଡ଼ିର ଅଭିନେତା ଜୟମ ରବି, କାର୍ତ୍ତି ଏବଂ ଅଭିନେତ୍ରୀ ତ୍ରିଷା ମଧ୍ୟ ନଜର ଆସିବେ। ଏହି ଫିଲ୍ମରେ ଐଶ୍ୱର୍ଯ୍ୟା ପୁଣି ଥରେ ମହାରାଣୀ ଭୂମିକାରେ ନଜର ଆସୁଛନ୍ତି। ଟିଜରରେ ଐଶ୍ୱର୍ଯ୍ୟାଙ୍କୁ ବୋହୂ ବେଶରେ ଦେଖିବାକୁ ମିଳୁଛି। ପୋନିୟମ ସେଲଭାନର ଟିଜରକୁ ଦର୍ଶକ ଖୁବ୍ ପସନ୍ଦ କରୁଛନ୍ତି। ଫିଲ୍ମର ଟିଜରରେ ବଡ଼ ସେଟ୍, ଗହଣା, ଆକ୍ସନ ଆଉ ଦମଦାର ଅଭିନୟର ଝଲକ ଦେଖିବାକୁ ମିଳୁଛି। ଟିଜର ରିଲିଜ୍ ହେବା ପରଠାରୁ ସୋସିଆଲ ମିଡିଆରେ ପ୍ରଶଂସକମାନେ ଏହି ଟିଜରକୁ ଖୁବ୍ ପସନ୍ଦ କରୁଛନ୍ତି। ରିପୋର୍ଟ ଅନୁସାରେ ଏହି ଚଳଚ୍ଚିତ୍ରର ବଜେଟ୍ ପ୍ରାୟ 500 କୋଟି ଟଙ୍କା ରହିଛି। ଏହି ଫିଲ୍ମରେ ଅଡିଓ ରାଇଟ୍ସ ପାଖାପାଖି 24 କୋଟିର ବିକ୍ରି କରାଯାଇଛି। ଫିଲ୍ମଟି ସେପ୍ଟେମ୍ବର 30ରେ ରିଲିଜ୍ ହେବା ନେଇ ଯୋଜନା କରାଯାଇଛି। Bureau report, Zee Media.